ଆମର ଏଇଟା ଗଡ଼ ନହରକଣ୍ଟା ଦୁର୍ଗା ପୂଜା କମିଟି 2013 ମସିହାରୁ ଏଇଟା ଆମ ଭାଇଚାରାର ଗାଁ। ଏଇଟା ଗାଁଟା ଧୀରେ ଧୀରେ ସହରରେ ପରିଣତ ହେଇଗଲାଣି। ଗାଁ ବର୍ତ୍ତମାନ ଆଗ ନାହିଁ, ଆମ ସହର ହେଇଗଲାଣି। ଏତେ ଭାଇଚାରା ଆମର ଭିତରେ ଅଛି, ଆମେମାନେ ଏତେ ଆତ୍ମୀୟତା ଲାଗୁଛି ପୂଜା କରିବା। ଇଏ ପ୍ରତ୍ୟେକଟି ପିଲା ବଡ଼ ଭାଇମାନଙ୍କର ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି ପୂଜାଟି। ମାଆଙ୍କର ସପ୍ତମୀ ପୂଜା ସରିଛି, ଆଜି ଅଷ୍ଟମୀ, ମାଆଙ୍କର ଅଷ୍ଟମୀ ପୂଜା। ବେଲ ବଳନ ଯେମିତି ହେବା କଥା ସେମିତି ହେଇଛି, ଯଜ୍ଞ ବି ଚାଲିଛି। ଏଠି ବହୁତ ଜନସମୁଦ୍ର, ଜନସଂଖ୍ୟା ବି ପ୍ରବଳ, କିନ୍ତୁ ଏଠି ବହୁତ ଶାନ୍ତି ଲାଗୁଛି, ଡିସିପ୍ଲିନ୍। ମାନେ ଯେକୌଣସି ପୂଜା ମଣ୍ଡପ ବୁଲିକି ଆଇଲା ପରେ ଭକ୍ତମାନେ ଏଠି ବହୁତ ମାନେ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି। ଆମର ଏଠି ଆମର ସଭାପତି ସନ୍ତୋଷ କୁମାର ଜେନା, ଆମର ସେକ୍ରେଟାରୀ ଆମର ରଶ୍ମି ରଞ୍ଜନ ଜେନା, ଆଉ ଆମର କ୍ୟାସିୟର ଆମର ଜୀବନ ଜେନା, ଏ ତିନି ଭାଇ ଅକ୍ଳାନ୍ତ ପରିଶ୍ରମ। ତା ସହିତ ଆମେମାନେ ପ୍ରତ୍ୟେକ ମେମ୍ବର, ପ୍ରତ୍ୟେକଟି କର୍ମୀ ମାନେ ପ୍ରତ୍ୟେକ ସହଯୋଗରେ ଏଠି ବହୁତ ଅଛି। ଆମର ରାବଣ ପୋଡ଼ିର ଅନୁଷ୍ଠାନ ଅଛି, ରାବଣ ପୋଡ଼ି ହେବ ଏଠି ଆମର 60-70 ଫୁଟ ରାବଣ ପୋଡ଼ି। ଭୁବନେଶ୍ୱର ଚାରି ଜାଗାରେ ରାବଣ ପୋଡ଼ି ହେଉଛି, ତା ଭିତରେ ଗଡ଼ ନହରକଣ୍ଟା ଅନ୍ୟତମ। ଏଠି ଆକା ମାନେ ମେଲୋଡ଼ି କାର୍ଯ୍ୟକ୍ରମ, 3 ଦିନ ମେଲୋଡ଼ି କାର୍ଯ୍ୟକ୍ରମ ଅଛି। ଆଜି ଅଷ୍ଟମୀରେ ଅଛି, ନବମୀ ଅଛି, ଦଶମୀ, 3 ଦିନ ପର୍ଯ୍ୟନ୍ତ ଅଛି। ଆଉ ବହୁତ କୋଅପରେଟ୍, ମାନେ ଏଠି ଡିସିପ୍ଲିନ୍। ଆମର ବିଭିନ୍ନ ପ୍ରକାର ୱେରେ, ବିଭିନ୍ନ ପ୍ରକାର ମାର୍ଗରେ ପୁରା ଫାଙ୍କା, ରୋଡ଼ କ୍ଲିଅର୍ ଅଛି।
କେତେ ବଜେଟରେ କରିଛନ୍ତି ଏ ବର୍ଷ?
ଆମର ଏ ବର୍ଷ ବଜେଟରେ କୋଡ଼ିଏ 25 ଲକ୍ଷ ଟଙ୍କାର ବଜେଟ୍ ଆମର।
ମହିଳାଙ୍କ ପାଇଁ କ'ଣ ସୁବିଧା?
ମହିଳାମାନଙ୍କ ପାଇଁ ଆମର ରହିଛି, ଛୋଟ ଛୁଆଙ୍କ ପାଇଁ ଅନାଥ ଆଶ୍ରମ ଗୋଟେ ଅଛି, ପାଖରେ ଅଙ୍ଗନବାଡ଼ି ଗୋଟେ ଅଛି। ତାଙ୍କ ପାଇଁ ଖାଦ୍ୟର, କାଲି ନବମୀ, ତାଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ବି କରାଯାଇଛି। ମହିଳାମାନଙ୍କ ପାଇଁ ସୁରକ୍ଷିତ ଗୋଟେ ତାଙ୍କ ଲାଇନ୍ କରାଯାଇଛି, ତାଙ୍କ ପାଇଁ ସେପାରେଟ୍ ବାରିକେଡ଼ କରାଯାଇଛି ମେଲୋଡ଼ି ଦର୍ଶନ କରିବା। ତାଙ୍କ ସହିତ ସିନିୟର ସିଟିଜେନ୍ ପାଇଁ ରହିବା, ବସିବା, ଖାଇବା ପିଇବା ବ୍ୟବସ୍ଥା ବି ତାଙ୍କ ପାଇଁ କରାଯାଇଛି। ତୋରଣ ଆମର ଏଠି ପାଖାପାଖି ଏଇଟା 70 80 ଫୁଟ ଭଳିଆ।
ଓଡ଼ିଶାବାସୀଙ୍କ ପାଇଁ କ'ଣ କହିବେ ଦୁର୍ଗା ପୂଜା ଅବସରରେ?
ଓଡ଼ିଶା ମା ଦୁର୍ଗାମୟୀ ମା ଜନନୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ କରୋନା ଦୂରୀଭୂତ କରନ୍ତୁ। ଓଡ଼ିଶାବାସୀ, ଆମ ଦେଶବାସୀ, ଆମର ରାଜ୍ୟ ସମସ୍ତେ ବହୁତ ଖୁସି ରୁହନ୍ତୁ।